ମୁଁ ଗତ ଏପିସୋଡ଼ରେ ଆଗରୁ କହିଥିଲି, ଆଇଆଇସି ମାନଙ୍କ ପାଇଁ ମାଷ୍ଟର ଟ୍ରେନର ହେଲେ ଆମ ଜେନାପୁର ଆଇଆଇସି। ପ୍ରଶିକ୍ଷଣ ତ ମାଗଣା ହେବ ନାହିଁ। ତା ପଛରେ କାରଣ ହେଲା, ରାଜ୍ୟର ପ୍ରାୟ ସବୁଠାରୁ ଅଧିକା ମାଇନର ମିନେରାଲ ଖଣି ଥିବା ପୋଲିସ ଷ୍ଟେସନ ହେଉଛି ଆମ ଜେନାପୁର। ତଥ୍ୟ ଅନୁସାରେ ଆମ ପାଖ ଜିଲ୍ଲା ଜଗତସିଂହପୁରରେ 27 ଖଣି, କେନ୍ଦ୍ରାପଡ଼ାରେ 26, ଭଦ୍ରକରେ 26, କିନ୍ତୁ ଯାଜପୁର ଜିଲ୍ଲାରେ 22ଟି ଥାନା, 194ଟି ଖଣି। ସେଥିରୁ କେବଳ ଜେନାପୁର ଥାନାରେ କେବଳ 80ରୁ ଉର୍ଦ୍ଧ୍ୱ ଖଣି ଅଛି। ତା ମାନେ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ମିଶିକି ଯେତିକି, ଖାଲି ଗୋଟିଏ ଜେନାପୁର ଥାନାରେ ତାଠୁ ଅଧିକା। ତା ସାଙ୍ଗରେ 100ରୁ ପାଖାପାଖି ଉର୍ଦ୍ଧ୍ୱ କ୍ରସର ମଧ୍ୟ ଅଛି। ସେଥିପାଇଁ ଦକ୍ଷତା ଥିବା ଅଫିସର ଦରକାର। କାରଣ ମୁଁ ଆଗରୁ ମଧ୍ୟ କହିଥିଲି ଯେ ଯାଜପୁର ଜିଲ୍ଲାରେ ଓନ୍ଲି କଲେକ୍ସନ, ନୋ ଆକ୍ସନ। ସେଥିପାଇଁ ଏକ୍ସପିରିଏନ୍ସ ଆଣ୍ଡ ପରଫର୍ମାନ୍ସ ଥିବା ଅଫିସର ଖୋଜା ପଡ଼ିଲା ଏବଂ ଗଣମାଧ୍ୟମରେ ମିଳିଲା। ଏବେ ଟିକେ ଦେଖନ୍ତୁ, ଶୁଣନ୍ତୁ ଟିକେ।
ନିରୁପମାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମିଛ କେସ୍ରେ ଫସାଇଦେଲେ ଆଇଆଇସି। ଆଉ କେସ୍ରୁ ମୁକୁଳିବାକୁ ହେଲେ 10 ଲକ୍ଷ ଟଙ୍କା ନେବା ପାଇଁ ଦାବି କଲେ ଦବଙ୍ଗ ଆଇଆଇସି।
ନାଇଁ, ଭୁଲ ନାଇଁ, ଠିକ। ମୁଁ କହୁଥିଲି ଅଭି, ତୋର ବିଶ୍ୱାସ ଅଛି, ମୁଁ ଦାଦାଙ୍କ ହାତରେ ଦେଇଦେଲେ ମୋର ବି ମତେ ଦେଇଦେବୁ, ମୁଁ 10 ଟଙ୍କା ଦେବି, ଗୋଟେ କଣ୍ଡିସନ।
ହଁ, ମୁଣ୍ଡକୁ ନିଅନ୍ତୁ।
ଏଇଟା ନିରାଟ ସତ। କାହିଁକି କହିଲି, ତୁ ଯୋଉଠୁ ମୁଁ କରିଦଉଥିବି, ସମସ୍ତେ ଜାଣିବେ।
ହଁ।
ମୁଁ ନୋଟିସ ଦେଇଦେବି, ସବୁ କରିଦେବି ଆଜି, କିନ୍ତୁ ମୋର ଆଜି ତ 50% ମତେ ଆଜି ଦେବେ।
ଲାଞ୍ଚ ମାଗି ଅଡୁଆରେ ଅନୁଗୁଳ ବନପାଳ ଥାନା ଅଧିକାରୀ ନିରୁପମା ଜେନା।
ତାପରେ ସିଲେକ୍ସନ ହୋଇଗଲା, ସିଧା ପୋଷ୍ଟିଂ ଯାଜପୁର ଜିଲ୍ଲା ଜେନାପୁର ପୋଲିସ ଷ୍ଟେସନରେ, ଯେଉଁଠି ଏବେ ରାଜ୍ୟର ସବୁଠୁ ଅଧିକା ଇଲିଗାଲ ମାଇନିଂ ଚାଲୁଛି। ସେଠି ଟିକେ ଏକ୍ସଟ୍ରା ଫାସିଲିଟି ଆଭେଲେବୁଲ ମଧ୍ୟ ହୋଇଗଲା। କାହାକୁ ମାଗିବାକୁ ପଡ଼ିବନି, କୁଆଡ଼େ ଯିବାକୁ ପଡ଼ିବନି, କାହା ସାଙ୍ଗରେ କଥା ହେବାକୁ ପଡ଼ିବନି, ଖାଲି ମାନ୍ୟବର ଓ ସାହେବଙ୍କ ସାଙ୍ଗରେ ତାଙ୍କ କଥା ଶୁଣିଦେଲେ କାମ ହୋଇଗଲା। ମାସକୁ ମାସ ଆବଶ୍ୟକଠାରୁ ଅଧିକ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଜରିଆରେ ପାଖରେ ମଧ୍ୟ ପହଞ୍ଚି ଯାଉଛି। ସେଥିପାଇଁ ଆଇଆଇସି ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ କରୁଛନ୍ତି, ଯାହା ଅନ୍ୟକୁ ବି ଶିଖାଉଛନ୍ତି। ଏହା ଭିତରେ ଯେହେତୁ ସିଏ ବହୁତ ପରଫର୍ମାନ୍ସ ଦେଖେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ କୋଉଟା ଆଗ ଦେଖେଇବୁ, କୋଉଟା ପରେ ଦେଖେଇବୁ, ଟିକେ ଆମେ ନିଜେ କନଫ୍ୟୁଜ ଅଛୁ। ଆଗେ ମୁଁ ମୋ ନିଜ ଅନୁଭୂତି କହିବି କି ମୋତେ ସୋସିଆଲ ମିଡ଼ିଆରେ ଆସିଥିବା ଇନଫର୍ମେସନ ବା ଲୋକଙ୍କ କଥା କହିବି? ଯେହେତୁ ବହୁତ ସବଜେକ୍ଟ ଅଛି, ମୋତେ ଲାଗୁଛି ଗୋଟିଏ ଏପିସୋଡରେ ସରିବ ନାହିଁ। ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଯେଉଁମାନେ ଆମକୁ ତଥ୍ୟ ପଠାଉଛନ୍ତି, ଭିଡ଼ିଓ ପଠାଉଛନ୍ତି। ନିଶ୍ଚିନ୍ତ ଭାବେ ଆମେ ପ୍ରତିଶ୍ରୁତି ଅନୁସାରେ ଆମେ ଆପଣଙ୍କ ନାମ ଗୋପନ ରଖିବୁ ଏବଂ ସେଥିରୁ ଯେଉଁ କଥା ଆସିଛି, ସେଥିରୁ କିଛି ହେଲା ସାଧାରଣ ଲୋକ ହେଉ ବା ସାମ୍ବାଦିକ ହୁଅନ୍ତୁ, କେସ୍ ଲଗେଇ ଭୟ ସୃଷ୍ଟି କରି, ମିଛ କେସ୍ କରି କେମିତି ଜେଲ୍ ପଠାଯିବ ସେ ବ୍ୟବସ୍ଥା। ଖଣିରେ ବା ଇଲିଗାଲ ମାଇନିଂ ଅଞ୍ଚଳରେ ଚଢ଼ାଉ ବିଲକୁଲ ହେବ ନାହିଁ। ଯଦି କିଏ ଗଲା, ତାକୁ ସୁରକ୍ଷା ବଦଳରେ କେମିତି ଧମକ ଦିଆଯିବ ଏବଂ ସେଠି ତାକୁ କେମିତି ଯଦି ମୋବାଇଲ ସୁଟ୍ କରିଥିବ, ସେ ମୋବାଇଲକୁ କେମିତି ଛଡ଼େଇ ନେଇକି ପୋଲିସ ଭିଡ଼ିଓ ଡିଲିଟ୍ କରିବେ, ଠେଙ୍ଗା ଭୁଜାଲି ଧରି ବୁଲୁଥିବା ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ବିଜେପି ନେତାଙ୍କୁ ସାଙ୍ଗରେ ଧରି ବା ପାଖରେ ବସାଇ ଲୋକଙ୍କ ମଧ୍ୟରେ କେମିତି ଭୟ ସୃଷ୍ଟି କରିହେବ। ଯେହେତୁ ଆମେ ତଥ୍ୟଭିତ୍ତିକ ଉପସ୍ଥାପନ କରୁଛୁ, ସେଥିପାଇଁ ସମୟ ତ ଲାଗିବ, କିନ୍ତୁ ଆପଣ ଦେଇଥିବା ସବୁ ଖବର ଆମେ ଆପଣଙ୍କୁ ଦେଖେଇବୁ, ଶୁଣେଇବୁ। ଏବେ ଗୋଟେ ଛୋଟ ଖବର ଦେଖନ୍ତୁ। ଆଗରୁ ଏପିସୋଡ 11ର ବିଷୟ ଥିଲା, କହୁଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣୁନାହାନ୍ତି ଅଧିକାରୀ। ସରକାର ପୋଲିସକୁ ସ୍ୱତନ୍ତ୍ର କ୍ଷମତା ଦେଇଛନ୍ତି। Sub inspector and above police officer illegal mining and transporting ଉପରେ ଚଢ଼ଉ କରିପାରିବେ, ଜବତ ବି କରିପାରିବେ। କିନ୍ତୁ ଆଇଆଇସି କ'ଣ କହୁଛନ୍ତି? ସେଥିପାଇଁ ସ୍ପେଶାଲ ଗେଜେଟ୍ ନୋଟିଫିକେସନ ବି ହେଇଛି। ରାଜ୍ୟ ସରକାରଙ୍କ ଆଇନକୁ ପରିବର୍ତ୍ତନ କରିକି ପୋଲିସକୁ ସ୍ୱତନ୍ତ୍ର କ୍ଷମତା ଦେଇଛନ୍ତି। କିନ୍ତୁ ଏବେ ଆଇଆଇସି କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ପାହାଡ଼ ଚୋରି ହେଉଛି, ମାଟି ଚୋରି ହେଉଛି, ବାଲି ଚୋରି ହେଉଛି, ଆପଣ ବି ଧରିପାରିବେ ଚାହିଁଲେ।
ହଁ, ନିଶ୍ଚିତ। ଶୁଣନ୍ତୁ, ଏଇଟା ଖାଲି ଆମ ପୋଲିସ ଚାହିଁଲେ ନାହିଁ, ଏଇଟା ହେଉଛି ଡିଜିଏମଙ୍କର କାମ ଆଜ୍ଞା। ମାଇନ୍ସ ବିଭାଗ ସେଥିପାଇଁ ଅଛି। ସେ ତହସିଲଦାରଙ୍କୁ ବି ପାୱାର ଦିଆଯାଇଛି। ଆପଣମାନଙ୍କର ଯଦି କିଛି ଅଭିଯୋଗ ଅଛି, ଆପଣ ମୋତେ ଗୋଟେ ଲେଖିକିରି ଦିଅନ୍ତୁ। ମୁଁ ଡିଜିଏମ୍ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ତହସିଲଦାର ସାର୍ଙ୍କ ସାଙ୍ଗେ, କଲେକ୍ଟର ସାର୍ଙ୍କୁ ଲେଖିକି ଦେବୁ, ଏସ୍ପି ସାର୍ଙ୍କୁ ଆମେ ଲେଖିକି ଦେବୁ। ଆମେ ଡେଟ୍ ଫିକ୍ସ କରିବୁ। ନାଇଁ, ଆପଣମାନଙ୍କ ଆଖି ଆଗରେ ଯଦି ଯାଉଛି, ଆପଣମାନେ ମୋତେ ଖବର ଦିଅନ୍ତୁ। ମୁଁ ଯଦି ଯାଇକି ନ ଧରିବି, ମୋତେ କହିବେ। ଯଦି ଆପଣମାନେ କହିବେ ଯେ ନାଇଁ, ଏଇ ଏରିଆରେ ହେଉଛି, ଆମେ ବନ୍ଦ କରିଦେବୁ ଟିକେ। ଯଦି ଯାଉଥିବ ସବୁବେଳେ ତ ଗାଡ଼ି ଚେକିଂ ସେଇଠି ହେବ, ତ ସବୁ କାଗଜପତ୍ର ଦେଖା, ଯୋଉଟା ଲିଗାଲ ଗାଡ଼ି ଯିବ, ଯୋଉଟା ଇଲିଗାଲ ଯାଇପାରିବନି। ସେ ଭରସା ରଖନ୍ତୁ ପୋଲିସ ଉପରେ। ପୋଲିସ ଲୋକ ସର୍ବସାଧାରଣଙ୍କ ପାଇଁ ପୋଲିସ ଚାକିରି ଆମେ କରୁଛୁ ଆଜ୍ଞା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ନୁହେଁ।
କହିଲେ ଏଇଟା ପୋଲିସର କାମ ନୁହେଁ, ଏଇଟା ଡିଡିଏମ୍ଙ୍କ କାମ, ମାଇନ୍ସ ବିଭାଗର କାମ, ସେଥିପାଇଁ ତହସିଲଦାରଙ୍କୁ ବି କ୍ଷମତା ଦିଆଯାଇଛି। ଦୁଇ ପ୍ରକାର କଥା କହୁଛନ୍ତି। ଗୋଟେ କହୁଛନ୍ତି ଡିଡିଏମ୍ଙ୍କ କାମ, ପୁଣି କହିଲେ ଆପଣମାନେ ଅଭିଯୋଗ କଲେ, ଖବର ଦେଲେ ମୁଁ ନିଶ୍ଚୟ ଧରିବି। ତେଣୁ ଆପଣମାନେ ଏବେ ଟିକେ ଆଇଆଇସି ମ୍ୟାଡ଼ାମକୁ ଚୋରି ବିଷୟରେ ବା ଇଲିଗାଲ ମାଇନିଂ ଆଣ୍ଡ ଟ୍ରାନ୍ସପୋର୍ଟେସନ ବିଷୟରେ ଖବର ଦିଅନ୍ତୁ। ଦେଖିବା ସେ ତାଙ୍କ ନିଜ ପ୍ରତିଶ୍ରୁତି କେତେ ରଖୁଛନ୍ତି ଓ ସରକାରଙ୍କ ନିର୍ଦ୍ଦେଶକୁ କେତେ ମାନୁଛନ୍ତି। ଆଶା କରୁଛୁ ମାଷ୍ଟର ଟ୍ରେନର ସରକାରଙ୍କ ନିର୍ଦ୍ଦେଶ କିପରି ଅକ୍ଷର ଅକ୍ଷରେ ପାଳନ କରାଯିବ ତା ଜେନାପୁରରୁ ଆରମ୍ଭ କରନ୍ତୁ। ଯେହେତୁ ଆଇଆଇସିଙ୍କୁ ଖବର ଦେଲେ ଆକ୍ସନ ନେବେ କହୁଛନ୍ତି, ସେଥିପାଇଁ ଆମେ ଜେନାପୁର ଥାନାର ମୋବାଇଲ ନମ୍ବର ଓ ଇମେଲ ଆଇଡି ଆପଣଙ୍କୁ ଦେଉଛୁ। ଆପଣମାନେ ତାଙ୍କୁ ଖବର ଦିଅନ୍ତୁ। ଦେଖିବା ଏବେ ଆମର ଦକ୍ଷ ଅଫିସର ଆକ୍ସନ ନେଉଛନ୍ତି ନା କଲେକ୍ସନକୁ ଗୁରୁତ୍ୱ ଦେଉଛନ୍ତି, ସେଇଟା ଏବେ ଦେଖିବାକୁ ରହିଲା।